ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ପାବନ ଭୂମି ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ଏ ତିନି ରଥରେ ମହାପ୍ରଭୁ ଆଜି ସୁବର୍ଣ୍ଣର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କ ଗହଣରେ ବର୍ତ୍ତମାନ ଅଛନ୍ତି ଅଧ୍ୟାପିକା ରୋଜାଲିନ ଜେନା ମହୋଦୟା। ଘୋଷିକାଙ୍କୁ ମୁଁ ନିବେଦନ କରିବି ମହାପ୍ରଭୁଙ୍କର ଏ କଥାକୁ ଆଉ ଟିକେ ସୁନ୍ଦର ଭାବରେ ଆଗୁସାର କରିବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅନାଦିମଧ୍ୟାନ୍ତ ଚିନ୍ତ୍ୟରୂପಂ ନମୋ ନମସ୍ତେ ପୁରୁଷୋତ୍ତମାୟ। ଗୂଢ଼ାୟ କୂଟସଙ୍କେତ ବିଗ୍ରହାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ବ୍ରହ୍ମଦରं ବିବିକ୍ତ ବ୍ୟୋମବର୍ଣ୍ଣं ନମୋ ନମସ୍ତେ ପୁରୁଷୋତ୍ତମାୟ। ବେଦାନ୍ତ ବେଦାୟ ବେଦୋତ୍ତରାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ସତ୍ୟାୟ ଧର୍ମାୟ ସଦସତ୍ପରାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ଏକାୟ ସକଳ ଦେବ ସମନ୍ୱିତାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ଶାନ୍ତାୟ ଶୁଭମଙ୍ଗଳ ବିଗ୍ରହାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥାୟ ଜଗନ୍ନାଥାୟ ନମୋ ନମସ୍ତେ ପୁରୁଷୋତ୍ତମାୟ। ନମୋ ନମସ୍ତେ ପୁରୁଷୋତ୍ତମାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ, ଅନାଥର ନାଥ, କୋଟି ଐଶ୍ୱର୍ଯ୍ୟର ଓଡ଼ିଆର ପ୍ରାଣପ୍ରିୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ କୋଟି ଆଭମ ଦଣ୍ଡବତ। ମହାପ୍ରଭୁ ଜଗନ୍ନାଥ ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ଆମର। ଆଜି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ମହାପ୍ରଭୁ ହେଉଛନ୍ତି ଆମ କୋଟି ଓଡ଼ିଆର ପ୍ରାଣପ୍ରିୟ ଦେବତା। କେବଳ ଓଡ଼ିଆର ପ୍ରାଣ ନୁହନ୍ତି, ଏ ସମଗ୍ର ସଂସାରର, ଏ ସମଗ୍ର ସୃଷ୍ଟିର ଏ ହେଉଛନ୍ତି ମହାପ୍ରଭୁ ରାଜା। ତେଣୁ କୁହାଗଲା ସର୍ବେଷାଂ ଚୈବ ଦେବାନାं ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାं ରାଜା ଶ୍ରୀ ପୁରୁଷୋତ୍ତମ। ଏ ସଂସାରରେ ଯେତେ ପୁଣ୍ୟତମ କ୍ଷେତ୍ର ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ବା ରାଜା, କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଏହି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ମହାପ୍ରଭୁ ପୁରୁଷୋତ୍ତମ ଦେବ ବିଜେ କରିଛନ୍ତି। ଆଉ ଏ ସଂସାରରେ ଯେତେ 33 କୋଟି ଦେବା ଦେବୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ରାଜ ରାଜାଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେଉଁ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଶ୍ରୀବତ୍ସ ଖଣ୍ଡଶାଳ ସମ୍ମୁଖରେ ରଥତ୍ରୟରେ ଉପବେଶନ ହୋଇଛନ୍ତି, ନିଜକୁ ଚତୁର୍ଦ୍ଧା ଭାଗରେ ବିଭକ୍ତ କରି ଉପବେଶନ ହୋଇ ଏକାଧାରରେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଔଦାର୍ଯ୍ୟ ଲୀଳାକୁ ବ୍ୟକ୍ତ କରୁଛନ୍ତି ଭକ୍ତମାନଙ୍କ ପାଇଁ। ଅପୂର୍ବ ଭାବରେ ଦୃଶ୍ୟମାନ ହେଉଛନ୍ତି ସେହି ନୀଳାଭ ଆକାଶ ତଳେ ସେହି ଅପୂର୍ବ ରଥତ୍ରୟ, ଯିଏ ଆଜି ପୂର୍ଣ୍ଣ ଗର୍ଭା ହୋଇ ମହାପ୍ରଭୁଙ୍କୁ ସ୍ୱୟଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଯିଏ ସାକ୍ଷାତ ପୂର୍ଣ୍ଣତମ, ତାଙ୍କୁ ପୂର୍ଣ୍ଣତମଙ୍କୁ ଧାରଣ କରି ରଥତ୍ରୟ ପୂର୍ଣ୍ଣ ଗର୍ଭା ହେଇ ଗର୍ବରେ ମସ୍ତକ ଉତ୍ତୋଳନ କରି ଯେମିତି ସେ ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି।
କେବଳ ସେ ରଥତ୍ରୟ ନୁହନ୍ତି, ସେଇ ରଥରେ ବିରାଜମାନ କରିଥିବା ସମସ୍ତ ଦେବା ଦେବୀ, ଋଷି, ଗୋପଟା ଠାରୁ ଆରମ୍ଭ କରି ତାର ପତାକା ପର୍ଯ୍ୟନ୍ତ, ସାରଥୀ ପର୍ଯ୍ୟନ୍ତ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ଉଲ୍ଲାସରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେହି ରାଜ ରାଜେଶ୍ୱର ବେଶକୁ ଦେଖିବା ପାଇଁ। ଅପୂର୍ବ ଭାବରେ ମହାପ୍ରଭୁ ଆଜି ସେହି ରାଜରାଜେଶ୍ୱର ବେଶରେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ। କାହିଁକି ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶ? ସବୁ କିଛି ଭକ୍ତମାନଙ୍କ ପାଇଁ। ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ବିନୋଦ ପାଇଁ, ଭକ୍ତମାନଙ୍କର ସୁଖ ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଏଇ ବେଶ ଧାରଣ କରନ୍ତି। ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ, ଯେହେତୁ ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ, ବାସପ୍ରିୟ, ପ୍ରଭୁଙ୍କର ପୁଷ୍ପରେ ସରାଗ, ପ୍ରଭୁଙ୍କର ବସ୍ତ୍ରରେ ସରାଗ, ତେଣୁ ତାଙ୍କୁ ପ୍ରଥମେ ଆଜି ପୁଷ୍ପର ଆଭୂଷଣ ମଧ୍ୟରେ ସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କୁ ନୂତନ ବସ୍ତ୍ରର ପରିଧାନ ମଧ୍ୟରେ ସଜ୍ଜିତ କରାଯାଇଛି। ଦେଖୁଛନ୍ତି ତାଙ୍କର ମୁଖର ସମ୍ମୁଖ ଭାଗରେ ତାଙ୍କୁ ଯେଉଁ ବଳା ପିନ୍ଧେଇ ଦିଆଯାଇଛି ନୂତନ ବସ୍ତ୍ରର, ତାହା ଧଳା, ଲାଲ ଏବଂ ମଝିରେ କଳାର ଯେଉଁ ମଣ୍ଡଣୀ ହେଇଛି, ଲାଗୁଛି ସତେ ଯେପରି ଏହା ସାଧାରଣ କପଡ଼ା ନୁହେଁ ତ, ଇଏ ଯେମିତି ଏଇଠି ତ୍ରିବେଣୀ ସଙ୍ଗମ ହୋଇଛି, ଯାହାକୁ ବଳା ବୋଲି କୁହାଯାଉଛି। ଯେମିତି ସେଇ ଧଳା ରଙ୍ଗ ଭିତରେ ଯେମିତି ଗଙ୍ଗା ବିରାଜମାନ କରୁଛନ୍ତି, ସେହି ଲାଲ ଯେଉଁ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ଦୃଶ୍ୟମାନ ହେଉଛନ୍ତି ଯେଉଁ ମା ଆମର, ସେହି ବିଦ୍ୟା ଅବିଦ୍ୟା, ସେହି ଯୋଗମାୟା, ସେହି ବିଷ୍ଣୁ ମାୟା ତପସ୍ୱିନୀ ମା ସୁଭଦ୍ରିକା ଭଦ୍ରେ, ସେଇ ମାଙ୍କର ଯେଉଁ ଚତୁଃପାର୍ଶ୍ୱରେ, ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସେଇ ମୁଖରେ ଯେଉଁ ଆବରଣ ଦିଆଯାଇଛି, ଯେଉଁଥିରେ ଅଳଙ୍କାରମାନଙ୍କୁ ଖଞ୍ଜି ଦିଆଯିବ, ସେଇ ପ୍ରତୀୟମାନ ହେଉଛନ୍ତି ସେହି ଧଳାର ଯେଉଁ ରଙ୍ଗ, ତାହା ମନେ ହେଉଛନ୍ତି ଆହା ସତେ ଅବା ଗଙ୍ଗା ଏଠାରେ ପ୍ରବାହିତ ହେଉଛନ୍ତି କି, ଆଉ ତା ଭିତରେ ଯେଉଁ ଲାଲ ରଙ୍ଗ ସତେ ଅବା ସରସ୍ୱତୀ ଏଠାରେ ପ୍ରବାହିତ ହେଉଛନ୍ତି କି, ଆଉ ଯେଉଁ ତା ମଧ୍ୟରେ କଳା ରଙ୍ଗ ସତେ ଅବା ଯମୁନା ଏଠାରେ ପ୍ରବାହିତ ହେଉଛନ୍ତି କି। ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ମସ୍ତକ ଦେଶରେ ଲାଗି ହେବାକୁ ଥିବା ସେହି ଅପୂର୍ବ କିରୀଟ। ସେହି ଅପୂର୍ବ କିରୀଟ ଯେତେବେଳେ ମହାପ୍ରଭୁ ତାଙ୍କ ମସ୍ତକରେ ମଣ୍ଡିତ ହେବେ, ଆହା ଅପୂର୍ବ ଭାବରେ ରାଜରାଜାଧୀଶ୍ୱର ବେଶରେ ସମଗ୍ର ସଂସାରକୁ ଦେଖେଇ ଦେବେ, ମୁଁ ସର୍ବେଷାଂ ଚୈବ ରାଜାନାಂ ଶ୍ରୀ ପୁରୁଷୋତ୍ତମ, ଏଇ ପୁରୁଷୋତ୍ତମ ହେଉଛନ୍ତି ମୁଁ। ସେଇ କଥାକୁ ଜାଣିଥିଲେ ବୋଲି ଆମର ପୂର୍ବପୁରୁଷମାନେ, ଆମର ରାଜାମାନେ, ଆମର ଗଜପତିମାନେ, ସେମାନେ ନିଜକୁ ସ୍ୱତନ୍ତ୍ର ରାଉତ ଭାବରେ ଘୋଷଣା କରୁଥିଲେ ଆଉ କହୁଥିଲେ, ପ୍ରଭୁ ମୁଁ ଯାହା ସବୁ ବିଜୟ କରି ଆଣିଛି ଏସବୁ ତୁମର, ମୁଁ ଛାର ସେବକଟିଏ, ମୁଁ ଛାର ରାଉତଟିଏ, ପ୍ରଭୁ ଆପଣଙ୍କର, ଏସବୁ ଆପଣଙ୍କର। ଆଜି ମହାପ୍ରଭୁ ଯେଉଁ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତାର ପଛରେ ରହିଛି ଅନେକ କାରଣ। ଯଦି ଆମେ ବିଚାର କରିବା, ରହିଛି ସେଥିରେ ଶାସ୍ତ୍ରୀୟ କାରଣ, ରହିଛି ପୌରାଣିକ ପୃଷ୍ଠଭୂମି, ରହିଛି ଐତିହାସିକ ପୃଷ୍ଠଭୂମି, ରହିଛି ମଧ୍ୟ ଲୌକିକ ପୃଷ୍ଠଭୂମି। ଦେଖୁଛନ୍ତି ଭକ୍ତବନ୍ଧୁ, ମା କିଭଳି ଭାବରେ ସୁନ୍ଦର ଆଭୂଷଣରେ ବିଭୂଷିତା ହେଇସାରିଲେଣି। ମାଙ୍କର ମସ୍ତକ ଦେଶରେ ଲାଗିଛି କିରୀଟ, ଯାହା କିଆ ଫୁଲ ପରି ଯାହା ପ୍ରସ୍ତୁତ କରାଯାଇଛି। କାନରେ ମଧ୍ୟ ରହିଛି ତଡ଼କି। ଗୋଟି ଗୋଟି କରି ମାଙ୍କୁ ଆଭରଣରେ ସଜ୍ଜିତ କରାଯାଉଛି। ସେପଟେ ମାଙ୍କୁ ସଜ୍ଜିତ କଲାବେଳେ ଏପଟେ ଆମ ଦୃଶ୍ୟପଟରେ ଦୃଶ୍ୟମାନ ହେଉଛନ୍ତି ସେହି ଗୁମୁଟ ଲକ୍ଷ୍ମୀ। ଆହା, ମା ମଧ୍ୟ ବଡ଼ ସରାଗରେ ମାଙ୍କୁ ଭକ୍ତଟି ସଜେଇ ଦେଉଛି ବିଭିନ୍ନ ପୁଷ୍ପ ଆଉ ବସ୍ତ୍ରର ଆବରଣରେ। ଏପଟେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେହି କିରୀଟ। ଯେ ଦେଖୁଥିଲେ ମାଙ୍କର କିରୀଟ ଯାହା କିଆ ଆକାରରେ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ କିରୀଟ ତାହା ଖଡ଼ି ଆକାରରେ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ମହାପ୍ରଭୁଙ୍କର କିରୀଟ ଯାହା ମସ୍ତକ ଦେଶରେ ଲାଗି ହେବ।
ଏବଂ ତାଙ୍କର ଯଦି ସେହି ମହାପ୍ରଭୁଙ୍କର କହୁଥିଲି ଯେଉଁ ବେଶର ବିନ୍ୟାସ, ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ ରାଜ ରାଜେଶ୍ୱର ବେଶର ପରମ୍ପରା, ତାର ଅନେକ କାରଣକୁ ଯଦି ବିଚାର କରାଯାଏ ତାହେଲେ ଦେଖାଯିବ ସେଥିରେ ରହିଛି ପୌରାଣିକ କଥା, ରହିଛି ଐତିହାସିକ କଥା, ରହିଛି ଶାସ୍ତ୍ରୀୟ କଥା, ରହିଛି ମଧ୍ୟ ଲୌକିକ କଥା। ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ଯାଇଥିଲେ ରାସ ଉତ୍ସବ କରିବା ପାଇଁ ଯାଇଥିଲେ, ମହାପ୍ରଭୁ ପ୍ରଥମେ ଅକ୍ଷୟ ତୃତୀୟାରୁ ଯଦି ଆମେ ପ୍ରଥମର ମହାପ୍ରଭୁଙ୍କର ଦ୍ୱାଦଶ ଲୀଳାକୁ ବିଚାରକୁ ନେବା, ତାହେଲେ ମହାପ୍ରଭୁଙ୍କର ପ୍ରଥମ ଲୀଳା ଆରମ୍ଭ ହୋଇଥିଲା ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ବେନି ଲୀଳା ଯାର, ପତିତ ତାରଣ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁଙ୍କର ପ୍ରଥମ ଲୀଳା ଥିଲା ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଯେ ଆସିଛନ୍ତି, ଏ ପର୍ଯ୍ୟନ୍ତ ସିଏ ଆଉ ବାହୁଡ଼ି ନାହାନ୍ତି ରତ୍ନ ସିଂହାସନକୁ। ତାଙ୍କର ଲୀଳା ଚାଲିଛି ଚାଲିଛି, ଏ ପର୍ଯ୍ୟନ୍ତ ସେ ଆଉ ରତ୍ନ ସିଂହାସନକୁ ଫେରି ନାହାନ୍ତି। ପ୍ରଥମେ ସ୍ନାନ ଲୀଳାରେ ଆସିଲେ, ତାପରେ ମହାପ୍ରଭୁ ଆସିଲେ ରଥଯାତ୍ରାରେ। ରଥଯାତ୍ରାରେ ଆସି ଗଲେ ନିଜର ଜନ୍ମସ୍ଥାନକୁ, ଗୁଣ୍ଡିଚା ମନ୍ଦିରକୁ। ଜନ୍ମସ୍ଥାନକୁ ଗୁଣ୍ଡିଚା ମନ୍ଦିରକୁ ଯାଇ ମାଙ୍କର ସ୍ନେହ ମମତା ପାଇ ବ୍ରଜ ଭୂମିରେ ଗୋପୀ ଗୋପାଙ୍ଗନା ମାନଙ୍କ ସହିତ ରାସ ରଚି ତାପରେ ପୁଣି ଫେରି ଆସିଲେ। ଏମିତି ସେମିତି କ'ଣ ଫେରିଲେ? ଫେରିଲେ ମା ଲକ୍ଷ୍ମୀ ଯାଇଥିଲେ, ତାଙ୍କୁ ମୋହଚୂର୍ଣ୍ଣ ପକେଇ ଆସିଥିଲେ, କ୍ରୋଧରେ ରଥର କାଠ ଖଣ୍ଡେ ଭାଙ୍ଗି ଦେଇ ଆସିଥିଲେ। ତାପରେ ମା ଆସିଲେ, ପ୍ରଭୁ ଆସିଲେ। ଆଜି ଆସିଛନ୍ତି ଯେ ଆଉ ଫେରି ନାହାନ୍ତି, ଶ୍ରୀବତ୍ସ ଖଣ୍ଡଶାଳକୁ ଫେରି ନାହାନ୍ତି। ସେହି ରଥରେ ରହି ବଡ଼ଦାଣ୍ଡରେ ରଥ ଉପରେ ରହି ଲୀଳା କରୁଛନ୍ତି, ଗୋଟିଏ ପରେ ଗୋଟିଏ ଲୀଳା। ଆଜି ହେଉଛି ବାହୁଡ଼ାର ପରତିଥି, ଏକାଦଶୀ ତିଥି, ଯେଉଁ ତିଥିରେ ମହାପ୍ରଭୁଙ୍କର ସୁନାର ବେଶ ଧାରଣ କରାଯାଏ ବା ରାଜରାଜେଶ୍ୱର ବେଶ, ଐଶ୍ୱର୍ଯ୍ୟର ବେଶରେ ମହାପ୍ରଭୁ ଏ ସଂସାରକୁ ଦେଖେଇ ଦିଅନ୍ତି ଯେ ମୁଁ ହେଉଛି ସମଗ୍ର ସଂସାରର ଐଶ୍ୱର୍ଯ୍ୟର ଅଧିକାରୀ। ଏ ସଂସାରରେ ଯାହା ଅଛି ସବୁ ମୋରି ଭିତରୁ ସୃଷ୍ଟି, ମୋରି ଭିତରେ ଲୀନ, ମୋରି ଭିତରେ ବିଲୀନ, ପୁଣି ମୋ ଭିତରେ ମଧ୍ୟ ସେ ସ୍ଥିତ। ମହାପ୍ରଭୁ ଆଜି ତାଙ୍କର ସେହି ଲୀଳାକୁ କରିବା ପାଇଁ ଆଜି ଯେଉଁ ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନ, ତା ସହିତ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାମକୃଷ୍ଣଙ୍କ ସହିତ ବିରାଜମାନ କରିଛନ୍ତି ରଥରେ। ଆଉ ମଧ୍ୟ ପ୍ରଭୁଙ୍କର ଆଜି ରଥ ଉପରେ ରହି ଭକ୍ତମାନଙ୍କୁ ଦକ୍ଷିଣାମୁଖୀ ହେଇ ଦର୍ଶନ ଦେଉଛନ୍ତି। ଜାଣିଛନ୍ତି ଭକ୍ତବନ୍ଧୁ, କୁହାଯାଏ ଭକ୍ତ ଯେତେବେଳେ ଦକ୍ଷିଣାମୁଖୀ ଦର୍ଶନରେ ମହାପ୍ରଭୁଙ୍କର ଅତ୍ୟନ୍ତ ପୁଣ୍ୟ ମିଳେ। ବର୍ତ୍ତମାନ ଦେଖୁଛନ୍ତି କି ଅପୂର୍ବ ଦୃଶ୍ୟ ଇଏ ହେଉଛି ପ୍ରଭୁଙ୍କର। ଆଜି ଏବେ ଏହି ସମୟରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳାର ଉପରେ ପତାକା ଲାଗି କରାଯାଉଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏହି ସନ୍ଧ୍ୟା ସମୟରେ ପତାକା ଓଲାଗି କରାଯାଇଥାଏ, ନୂତନ ପତାକା ଚଢ଼ା ଯାଇଥାଏ। ସେହି ସୁନ୍ଦର ମୁହୂର୍ତ୍ତକୁ ଆମେ ବର୍ତ୍ତମାନ ଅବଲୋକନ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବରେ ସେହି ବସ୍ତ୍ରର ଆଭୂଷଣ, କିଏ କେତେ ପ୍ରକାରର ଶ୍ରଦ୍ଧାରେ ବସ୍ତ୍ର ଆଜି ତାଙ୍କୁ ନୂତନ ବସ୍ତ୍ର ଭେଟି ଦେବାର ମଧ୍ୟ ପରମ୍ପରା ଅଛି। ଭକ୍ତଟିଏ ନିବେଦନ କରିଥାଏ ତାର ବସ୍ତ୍ର ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହଉ। ଆଜି ସେହି ଉଦ୍ଦେଶ୍ୟରେ ଯେହେତୁ ଆଜି ମହାପ୍ରଭୁ ରାଜରାଜେଶ୍ୱର ବେଶ ଧାରଣ କରୁଛନ୍ତି, ତାଙ୍କୁ ଭକ୍ତ ମଧ୍ୟ ସେହିଭଳି ବସ୍ତ୍ର ପ୍ରଦାନ କରିଛି, ଯାହାକୁ ସେବକ ମହାପ୍ରଭୁଙ୍କୁ ଲାଗି କରାଉଛନ୍ତି। କହୁଥିଲି ସେଇ କଥା ଯେ ମହାପ୍ରଭୁଙ୍କର ଆଜି ହେଉଛି ଦକ୍ଷିଣାମୁଖୀ ଯେଉଁ ବେଶ, ସେଇ ଦକ୍ଷିଣାମୁଖୀ ଅବସ୍ଥାରେ ରହି ଭକ୍ତମାନଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। କୁହାଯାଏ ଯେତେବେଳେ ଦକ୍ଷିଣ ଦିଗ ହେଉଛି ଯମଙ୍କର ଦିଗ, ଦକ୍ଷିଣ ମୁଖକୁ ମୁହଁ କରି କୌଣସି ସୁବର୍ଣ୍ଣ ଅଳଙ୍କାର ଗ୍ରହଣ କରିବା କଥା ନୁହେଁ। ପୁଣି ରାତ୍ର କାଳରେ ମଧ୍ୟ କୌଣସି ଅଳଙ୍କାର ଗ୍ରହଣ କରିବା କଥା ନୁହେଁ। କିନ୍ତୁ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିଥିବା ସେ ହେଉଛନ୍ତି ପରମ ପୁରୁଷୋତ୍ତମ। କାରଣ ଗୀତା କହିଲେ ଯସ୍ମାତ୍କ୍ଷରମତୀତୋ ଅକ୍ଷରଦୋପି ଚୋତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। ଇଏ କିଏ ନା ଇଏ ହେଉଛନ୍ତି କୌଣସି କ୍ଷର ନଷ୍ଟ ବା ବିନାଶ ତତ୍ତ୍ୱ ସହିତ ସମ୍ପୃକ୍ତ ନୁହନ୍ତି, କି ଯୋଉ ଚେତନ ତତ୍ତ୍ୱ ଅକ୍ଷର ତାଠାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ। ଇଏ ଆମେ ଯୋଉ ସାଧାରଣ ମନୁଷ୍ୟ ପାଖରେ ଯାହା ବିବେଚନା କରାଯାଏ ତାଠାରୁ ଯେହେତୁ ସେ ବହୁ ଉର୍ଦ୍ଧ୍ୱରେ, ତେଣୁ ତାଙ୍କ ପାଖରେ ସମସ୍ତ ବ୍ୟତିକ୍ରମ ହେବା ସ୍ୱାଭାବିକ। ତାଙ୍କ ପାଖରେ କିଛି ନାହିଁ। ସେ କୋଉ ଜାତିର ନୁହନ୍ତି, କୋଉ ସମ୍ପ୍ରଦାୟର ନୁହନ୍ତି, କୌଣସି ନୀତିରେ ମଧ୍ୟ ସେ ଆବଦ୍ଧ ନୁହନ୍ତି। ସେ ସବୁ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ, ସେ ସବୁଥିରେ ଅଛନ୍ତି, ପୁଣି କୋଉଥିରେ ମଧ୍ୟ ନାହାନ୍ତି। ସେଥିପାଇଁ ମୋ ମହାପ୍ରଭୁ ଆଜି ଦକ୍ଷିଣ ମୁଖରେ ରହି ସନ୍ଧ୍ୟା କାଳରେ ସୁନା ବେଶ ଧାରଣ କରୁଛନ୍ତି। ଦକ୍ଷିଣ ମୁଖରେ ରହି ଏଇ ଯୋଉ ସୁବର୍ଣ୍ଣ ବେଶ ଧାରଣ କରୁଛନ୍ତି, ସେଥିରେ ଗୋଟିଏ ସୁନ୍ଦର ପୌରାଣିକ ତଥ୍ୟ ଅଛି। ଏଇ କଣ ସେ ତଥ୍ୟ? ଯେତେବେଳେ ମହାପ୍ରଭୁ ତ୍ରେତୟା ଅବତାରରେ ଶ୍ରୀରାମଚନ୍ଦ୍ର ଭାବରେ ଆସିଥିଲେ, ସେହି ସମୟରେ ମହାପ୍ରଭୁଙ୍କର ଲୀଳା ଖେଳା ସମାପ୍ତ ହେଇଛି। ଯେତେବେଳେ ରାବଣକୁ ବଧ କରି ବିଭୀଷଣକୁ ତାଙ୍କର ଲଙ୍କାରେ ତାକୁ ଅଭିଷିକ୍ତ କରାଇଛନ୍ତି ଏବଂ ସମସ୍ତ ରାଜ୍ୟର କାର୍ଯ୍ୟ ଶେଷ ହେଲା ପରେ ସରଯୁ ନଦୀକୁ ଯାଉଛନ୍ତି ନିଜର ପ୍ରାଣକୁ ବିସର୍ଜନ କରିବା ପାଇଁ, ସେତିକି ବେଳେ ମହାନ ଭକ୍ତ ବିଭୀଷଣ ତାଙ୍କୁ ଅନୁରୋଧ କରୁଛି, ପ୍ରଭୁ ଆପଣ ଯଦି ଚାଲିଯିବେ ଆମେ କେମିତି ବଞ୍ଚିବୁ? ଆପଣଙ୍କର ମୁଖକୁ ଚାହିଁ ଆମେ ସିନା ଦିନ କାଟି ଦେଉଥିଲୁ ପ୍ରଭୁ। ସେଇ କଳା ଶ୍ରୀମୁଖ ଦୃଶ୍ୟମାନ ହେଉଛନ୍ତି, ଅପୂର୍ବ କଳା କଳା ମୁଖରେ, ଧଳା ଧଳା ଚକା ଚକା ନୟନରେ ଅପୂର୍ବ ଭାବରେ ସେହି ବାଘ ନଖି ଝୁଲି ପଡ଼ିଛି, କିରୀଟରେ ମହାପ୍ରଭୁ ଶୋଭା ପାଉଛନ୍ତି। ଏପଟେ ଦୃଶ୍ୟମାନ ହେଉଛନ୍ତି ସେହି ନୀଳାଭ ଆକାଶ, ରଥତ୍ରୟ, ଅରୁଣ ସ୍ତମ୍ଭ, ଗୋଟିଏ ଗୋଟିଏ କରି ସେହି ବଡ଼ ଦାଣ୍ଡର ଶୋଭା ନାଚି ଯାଉଛି ଆମର ଦୃଶ୍ୟପଟରେ। ଯେତେବେଳେ ବିଭୀଷଣ ଯାଇକି ଅନୁରୋଧ କରିଛନ୍ତି, ପ୍ରଭୁ ଆପଣ ଚାଲିଗଲା ପରେ ଆମେ କିଭଳି ଭାବରେ ବଞ୍ଚିବୁ, କାହା ମୁଖ ଚାହିଁ ବଞ୍ଚିବୁ? ସେତିକି ବେଳେ ଭଗବାନ ଗୋଟେ ସୁନ୍ଦର କଥା କହିଛନ୍ତି, ଆରାଧ୍ୟାୟତୁ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦେବତାମ୍। ଅର୍ଥାତ୍ ଏହି ଇକ୍ଷ୍ୱାକୁ ବଂଶର କୁଳ ଦେବତା ହେଉଛନ୍ତି ଜଗନ୍ନାଥ। ହେ ବିଭୀଷଣ, ତୁମେ ଯେତେବେଳେ ମତେ ଖୋଜିବ, ମତେ ଦର୍ଶନ କରିବାକୁ ଇଚ୍ଛା କରିବ, ସେତେବେଳେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବ। କୁହାଯାଏ ଲଙ୍କାପୁରୀ ହେଉଛି ଦକ୍ଷିଣ ଦିଗରେ ଅବସ୍ଥିତ। ଆଉ ସେହି ଦକ୍ଷିଣ ଦିଗକୁ ଦର୍ଶନ, ଦକ୍ଷିଣ ଦିଗରୁ ଆସନ୍ତି ସ୍ୱୟଂ ମହାପ୍ରଭୁଙ୍କର ମହାନ ଭକ୍ତ ବିଭୀଷଣ। ସେହି ବିଭୀଷଣଙ୍କୁ ଦର୍ଶନ ଦେବା ପାଇଁ ସେ ଦକ୍ଷିଣ ମୁଖ ହେଇଥାନ୍ତି। ମହାପ୍ରଭୁଙ୍କର ଯୋଉ 8 ଜଣ ଚିରଞ୍ଜୀବୀ ଅଛନ୍ତି, ତାଙ୍କ ମଧ୍ୟରେ ବିଭୀଷଣ ମଧ୍ୟ ଜଣେ। ସେ ଚିରଞ୍ଜୀବୀ ମାନେ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ ଏବଂ ମାର୍କଣ୍ଡେୟ। ଏଇ 8 ଜଣ ଚିରଞ୍ଜୀବୀ ଆଜି ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚି ରହିଛନ୍ତି, ସେମାନଙ୍କ ମଧ୍ୟରେ ହେଉଛନ୍ତି ଜଣେ ଶ୍ରେଷ୍ଠ ଭକ୍ତ ବିଭୀଷଣ, ଯାହାଙ୍କ ପାଇଁ ମହାପ୍ରଭୁ ଦକ୍ଷିଣ ଦିଗକୁ ମୁଖ କରିକି ରହନ୍ତି। ତାଙ୍କୁ ଦକ୍ଷିଣାମୁଖୀ ବନ୍ଦାପନା ମଧ୍ୟ କରାଯାଏ। କୁହାଯାଏ ଆଜି ମଧ୍ୟ ସେଇ ଭକ୍ତକୁ ଦର୍ଶନ କରିବା ପାଇଁ ସେ ଦେଇଛନ୍ତି। କାରଣ ତାଙ୍କ ମନରେ, ବିଭୀଷଣଙ୍କ ମନରେ ଥରେ ଇଚ୍ଛା ସୃଷ୍ଟି ହେଇଥିଲା, ପ୍ରଭୁ ମୁଁ ସୁନା ଲଙ୍କାର ରାଜା, କିନ୍ତୁ ମୁଁ ଚାହେଁ ମୋ ଇଷ୍ଟ ଆପଣ ସେମିତି ସୁନାରେ ବିଭୂଷିତ ହୁଅନ୍ତୁ, ମୁଁ ଆପଣଙ୍କର ଥରେ ସେଇ ସୁନାବେଶ ଦେଖିବାକୁ ଇଚ୍ଛା କରେ ପ୍ରଭୁ। ବିଭୀଷଣଙ୍କର ସେହି ଇଚ୍ଛା ପୂର୍ଣ୍ଣ କରି ସେହି ସୁନାର ଲଙ୍କାର ରାଜା ବିଭୀଷଣର ତାଙ୍କ ଇଷ୍ଟ ଦେବ ଜଗନ୍ନାଥ ଯିଏ ସୁନାର ବେଶରେ ଆଭୂଷିତ ହେବେ, ତାଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଏ ବେଶ ବୋଲି କିଛି ପୌରାଣିକ ତଥ୍ୟ ମଧ୍ୟ ରହିଛି। ପୁଣି କୁହାଯାଏ ଦର୍ଶକ ବନ୍ଧୁ, ଦକ୍ଷିଣକୁ ଏଇ ଯୋଉ ମୁଖ କରି ମହାପ୍ରଭୁ ଦର୍ଶନ ଦିଅନ୍ତି, ସେଥିରେ ଭକ୍ତଙ୍କର ଅନେକ ଅନେକ ମଙ୍ଗଳ ହୋଇଥାଏ। ହେମ ଶ୍ରୀ ପୟରେ ହେମ ଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ, ଟାକିଥାନ୍ତି ବିଭୀଷଣ। ଭକ୍ତ ବିଭୀଷଣ ଏଇ ରୂପ ଦର୍ଶନ କରିବା ପାଇଁ ଟାକି ରହିଥାନ୍ତି ବା ଅପେକ୍ଷା କରିଥାନ୍ତି ବୋଲି ମହାପ୍ରଭୁ ଏଇ ବେଶ ହୁଅନ୍ତି ବୋଲି ମଧ୍ୟ କୁହାଯାଏ। ଅତି ବିଚିତ୍ର ଭାବରେ ମହାନ କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣର ମଙ୍ଗଳାଚାରରେ ବର୍ଣ୍ଣନା କରୁଛନ୍ତି। ମହାପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଆହୁରି ଭକ୍ତମାନଙ୍କ ମଧ୍ୟରେ ବହୁ ପ୍ରକାରର ଉତ୍କଣ୍ଠା ରହିଥାଏ। ଭକ୍ତବନ୍ଧୁ, ଯଦି ଆମେ ଐତିହାସିକ ପୃଷ୍ଠଭୂମିକୁ ଯିବା, ତେବେ କ'ଣ ରହିଛି ଏହାର ଐତିହାସିକ ପୃଷ୍ଠଭୂମି? ଆମ ଉତ୍କଳର ଗଜପତି ମାନେ, ଯେଉଁମାନଙ୍କୁ କୁହାଯାଉଥିଲା ଗଜପତି, କାରଣ ଆମ ଦେଶ ଥିଲା ଗଜ ହେଉଛି ଆମର ଐଶ୍ୱର୍ଯ୍ୟର ପ୍ରତୀକ, ମହାନ ଐଶ୍ୱର୍ଯ୍ୟଶାଳୀ ଥିଲା, ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ଆଗଙ୍ଗା ଗୋଦାବରୀକୁ ବିଜୟ କରିଥିଲେ ଆମର ଗଜପତି ମାନେ। ସେହି ଉତ୍କଳର ଗଜପତି ମାନେ ଦାକ୍ଷିଣାତ୍ୟକୁ ଜୟ କରି ଫେରୁଥିଲେ ଯେତେବେଳେ, ଯାହା କିଛି ସ୍ୱର୍ଣ୍ଣ ଅଳଙ୍କାର ଆଣୁଥିଲେ, ରତ୍ନ ଆଭୂଷଣ ଆଣୁଥିଲେ, ସବୁ ମହାପ୍ରଭୁଙ୍କର ଛାମୁରେ ଦେଇ ଦେଉଥିଲେ ଆଉ କହୁଥିଲେ, ପ୍ରଭୁ, ଏସବୁ ଆପଣଙ୍କର, ଏସବୁ ଆପଣ ହିଁ ଜୟ କରିଛନ୍ତି, ଆମେ ତ ରାଉତ ମାତ୍ର ପ୍ରଭୁ, ଆମେ ତ ସେବକ ମାତ୍ର ପ୍ରଭୁ, ଆମେ ତ ଦାସ ମାତ୍ର ପ୍ରଭୁ। ଆପଣଙ୍କର ଆଦ୍ୟ ସେବକ ରାଜାଙ୍କ ଛାମୁରେ ଯେତେବେଳେ ଏସବୁ ରାଜା ଯେତେବେଳେ ତାଙ୍କର ଏସବୁ ଭେଟି ଦେଉଛନ୍ତି, ସେତେବେଳେ ଆପଣ ତାକୁ ସ୍ୱୀକାର କରନ୍ତୁ ପ୍ରଭୁ, ଆପଣ ତାକୁ ସ୍ୱୀକାର କରନ୍ତୁ। କୁହାଯାଏ ମହାପ୍ରଭୁଙ୍କର ଏଇ ଯୋଉ ବେଶ ପଛରେ ଯୋଉ ଗୋଟିଏ ନାଁ ଅଛି, ଆଜିର ବେଶର ଅନ୍ୟ ଗୋଟିଏ ନାଁ ହେଉଛି ତଡ଼ାଉକରଣ ବେଶ। ମହାପ୍ରଭୁଙ୍କର ଏଇ ତଡ଼ାଉକରଣ ହେଉଛନ୍ତି ମହାପ୍ରଭୁଙ୍କର ଯୋଉ 120 ପ୍ରକାର ସେବକ ଅଛନ୍ତି, ତା ମଧ୍ୟରୁ ଗୋଟିଏ ସେବକଙ୍କର ନାଁ, ଗୋଟିଏ ସେବକ ସମ୍ପ୍ରଦାୟ ହେଉଛନ୍ତି ତଡ଼ଉକରଣ ସେବକ।